ନମସ୍କାର ବନ୍ଧୁଗଣ, କେ ନ୍ୟୁଜ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଯଦି ଆମ ଚ୍ୟାନେଲଟିକି ଆପଣ ନୂଆ ଦେଖୁଛନ୍ତି ବା ନୂଆ ଶୁଣୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଯେବେ ବି ଆମେ ନୂଆ ନୂଆ ଖବର ଆମ ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିବୁ, ପ୍ରଥମେ ଯାଇ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ଆପଣ ଶୁଣିବା ସହିତ ଆପଣଙ୍କ ସାଙ୍ଗସାଥିକୁ ମଧ୍ୟ ଏହି ଖବରଟି ସେୟାର କରନ୍ତୁ, ସେମାନେ ମଧ୍ୟ ଖବରଟିକୁ ଜାଣିପାରିବେ। ମିହିର ଦାସଙ୍କ ପରିବାରକୁ ପୁଣି ଶୋକର ଛାୟା। ଗୋଟିଏ ବର୍ଷ ତଳେ ମିହିର ଦାସଙ୍କ ପରଲୋକ ହୋଇଥିଲା, ଆଉ ଏବେ ତାଙ୍କ ସାନ ପୁଅ ଅକ୍ଳାନ୍ତ ଦାସଙ୍କ ପରଲୋକ ହୋଇଛି। କଟକ ସ୍ଥିତ ବାସଭବନରେ ଆଖି ବୁଜିଲେ ସ୍ୱର୍ଗତ ମିହିର ଦାସଙ୍କ ସାନ ପୁଅ ଅକ୍ଳାନ୍ତ ଦାସ। ଖବର ଅନୁଯାୟୀ, ଗତ କିଛି ଦିନ ହେଲା ଅକ୍ଳାନ୍ତ ଲିଭର ଜନିତ ସମସ୍ୟା ଯୋଗୁଁ ଚିକିତ୍ସା ହେଉଥିଲେ। ପ୍ରାୟ 2 ମାସ ହେଲା ଏମ୍ସରେ ଚିକିତ୍ସାଧୀନ ଥିଲେ ଅକ୍ଳାନ୍ତ। ହେଲେ ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ହଠାତ୍ ଅକ୍ଳାନ୍ତଙ୍କ ପରଲୋକ ହୋଇଯାଇଛି। ତାହାପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। 1996 ମସିହା ଅଗଷ୍ଟ 18 ତାରିଖରେ ଜନ୍ମଗ୍ରହଣ କରିଥିବା ଅକ୍ଳାନ୍ତ କଟକସ୍ଥିତ ଡିଏଭି ସ୍କୁଲରୁ ପାଠପଢ଼ା ଶେଷ କରିଥିଲେ। ଗତ ଏକ ମାସ ହେବ ତାଙ୍କର ବୃକକ୍ ଜନିତ ସମସ୍ୟା ରହିଥିବାରୁ ଚିକିତ୍ସା ଚାଲିଥିଲା। ବୁଧବାର ଦିନ ସତୀଚଉରାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 26 ବର୍ଷ ବୟସ ହୋଇଥିଲା। ସେପଟେ ଅକ୍ଳାନ୍ତଙ୍କ ବିୟୋଗ ପରେ ଅଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଅଲିଉଡର ବରିଷ୍ଠ ଅଭିନେତା ଓ ଟେକ୍ନିସିଆନମାନେ ସ୍ୱର୍ଗତ ମିହିର ଦାସଙ୍କ ଘରକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସୂଚନାଯୋଗ୍ୟ ଯେ, 2010ରେ ମିହିର ଦାସଙ୍କ ପତ୍ନୀ ଗାୟିକା ତଥା ଚଳଚ୍ଚିତ୍ର କଳାକାର ସଙ୍ଗୀତା ଦାସଙ୍କ ହୃଦଘାତରେ ମୃତ୍ୟୁବରଣ କରିଥିଲେ। ତାପରେ 2021 ମସିହାରେ ଅଭିନେତା ମିହିର ଦାସଙ୍କ ପରଲୋକ ହୋଇଥିଲା। ଆଉ ଏବେ ତାଙ୍କ ସାନ ପୁଅ ଅକ୍ଳାନ୍ତ ଦାସଙ୍କ ମୃତ୍ୟୁ ହୋଇଯାଇଛି। ପରକୀୟା ପ୍ରେମ କେତେ ଯେ ଭୟଙ୍କର ହୋଇପାରେ, ତାହା ନାଚୁଣୀ ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ନାଚୁଣୀର ଦାରୁଗାଁ ନିକଟ ଜଙ୍ଗଲରେ ରବିବାର ଦିନ ଏକ ସୁଟକେଶରୁ ଜଣେ ଯୁବକଙ୍କ ମୃତଦେହ ମିଳିଥିଲା। ପରେ ଏହି ମୃତଦେହ ମନୋରଞ୍ଜନ ମହାପାତ୍ରଙ୍କ ବୋଲି ଜଣାପଡ଼ିଥିଲା। ତେବେ ସିସିଟିଭି ଫୁଟେଜରୁ ଯାହା ସ୍ପଷ୍ଟ ହୋଇଛି, ତାହା ଜାଣିଲେ ପାଦତଳୁ ମାଟି ଖସିଯିବ। ସ୍ୱାମୀକୁ ହତ୍ୟା କରିବା ପାଇଁ ସ୍ତ୍ରୀ ହିଁ ଷଡ଼ଯନ୍ତ୍ର ରଚିଥିଲେ। ଘଟଣାରେ ସ୍ତ୍ରୀ ଲିଲି ମହାପାତ୍ର, ପ୍ରେମିକ ବିକ୍ରମ ସାହୁ ଓ ଶଳା ମିଟୁ ଦାସଙ୍କୁ ଗିରଫ କରିଛି ପୋଲିସ। ଟାଙ୍ଗୀ ଥାନା ଦାରୁଗାଁରେ ସିନ୍ ରିକ୍ରିଏସନ୍ କରିଛି ନାଚୁଣୀ ପୋଲିସ। ଯେଉଁଠି ସୁଟକେଶ ପଡ଼ିଥିଲା, ସେହି ସ୍ଥାନକୁ ଯାଇ କେମିତି ହତ୍ୟା କରାଯାଇଥିଲା ତାର ଡେମୋ ଦେଖାଇଛନ୍ତି ଅଭିଯୁକ୍ତ। ରବିବାର ଦାରୁଗାଁ ଜଙ୍ଗଲରୁ ମନୋରଞ୍ଜନଙ୍କ ମୃତଦେହ ମିଳିବା ପରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରବିବାର ଦିନ ମୃତଦେହକୁ ଚିହ୍ନଟ କରିବା ସହ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଥିଲେ ପତ୍ନୀ। କହିଥିଲେ, ମନୋରଞ୍ଜନ ଫେସବୁକରେ ବିଭିନ୍ନ ଲୋକଙ୍କ ବିରୋଧରେ ଅନେକ କଥା ଲେଖିଥାନ୍ତି, ଆଉ ସେଥିପାଇଁ କେହି ତାଙ୍କୁ ହତ୍ୟା କରିଥାଇପାରନ୍ତି। ଏପରିକି ଅଭିଯୋଗ କରିବା ସମୟରେ ସେ ଯେମିତି କାନ୍ଦୁଥିଲେ, ତାଙ୍କୁ କେହି ସନ୍ଦେହ ମଧ୍ୟ କରିନଥିଲେ। ତେବେ ସିସିଟିଭି ଫୁଟେଜ ଧରାପକାଇଥିଲା ଲୋମହର୍ଷଣକାରୀ ଘଟଣା ସତ।
ଦାରୁଗାଁ ହେଉଛି ମୃତ ମନୋରଞ୍ଜନ ମହାପାତ୍ରଙ୍କ ସଡ଼ୁ ଘର। ମନୋରଞ୍ଜନଙ୍କ ଘର ରଣପୁର ଥାନା ଅନ୍ତର୍ଗତ ବଳଭଦ୍ରପୁର ସ୍ଥିତ ଲଖପଡ଼ାରେ। ମନୋରଞ୍ଜନ 15 ଦିନ ହେଲା ନିଜ ସଡ଼ୁ ଘରେ ରହି ଆସୁଥିଲେ। ଆଉ ଏଠାରେ ହିଁ ତାଙ୍କ ସ୍ତ୍ରୀ ପ୍ରେମିକା ସହ ମିଶି ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ।